ଜୋରେ ଲାଗ୍ସି, ଖାଲି ଗୀତ ଗାଇଲେ ବି ମଜା ନାଇଁ ଲାଗେ। ଏଛେନ୍ ଆମେ ଗୋଟେ ଗ୍ରୁପ ଡାନ୍ସ କେ ଯିମା ଆଜ୍ଞା। ସମ୍ବଲପୁରୀ ନାଚର ଯେନ୍ତା ଢୋଲ, ନିଶାନ, ତାସା, ଝାଞ୍ଜ, ମୁହୁରି କେ ପଞ୍ଚମ ବାଦ୍ୟ କହେସନ୍, ହେନ୍ତା ପଞ୍ଚରସି କହିଲେ ଡାଲଖାଇ, ଚୁଟକୁ ଚୁଟା, ରସରକେଲି, ରଙ୍ଗବତୀ, ଏ ସବୁକେ ମିଶ୍ରଣ କରି କରି ସମ୍ବଲପୁରୀ ନାଚ ଆର୍ ଗୀତର ସୃଷ୍ଟି ହେ। ତ ଏ ସବୁ ଯଦି ନାଇଁ ନ ତ ମଜା ନାଇଁ ଲାଗେ। ତ ଆମେ ଏଛେନ୍ ଆସମା ଏନ୍ତା ଗୋଟେ ଗ୍ରୁପ ଡାନ୍ସ କେ, ଯେନ୍ ଡାନ୍ସରେ ଅଛେ ଆମର ପଞ୍ଚରସି ବି ଅଛେ ଆଉ ପଞ୍ଚମ ବାଦ୍ୟ ବି ବାଜିଛେ। ସେଥିର୍ ଲାଗି ଆପଣମାନେ ସ୍ୱାଗତ କରୁନ୍ ନାଚକେ। ଆପଣମାନେ ଘାକେ ତାଲି ପିଟବେ ବେଲେ ସେନା ଆଜ୍ଞା ମଜାଟା ଲାଗ୍ବା। ଆରେ କଳାକାରର ଲାଗି ସୌରତ ଜରୁରତ ହେ, ଦୌଲତ ନୁହେଁ ସେ। ଆପଣମାନେ ମଝିରେ ଘାକେ ତାଲି ପିଟୁନ୍, କଳାକାର ମାନଙ୍କୁ ଉତ୍ସାହ କରୁନ୍, ଏ ଉପରେ ଦୁଇଗୁଣା ନାଚବେ। ଆପଣ କେତେବେଳେ ତକ ଚେତୁଛନ୍ ଆର୍ ଆମେ କେତେବେଳେ ପ୍ରୋଗ୍ରାମ କରୁଛୁ ଦେଖମା ଆଜକା। ରଙ୍ଗ ନୁହେଁ ସେଇଟା, ଏଇଟା ତ କଦେଲ ଗଛର ଦାଗ। କାହିଁ ପାଇମା ଆମର ସମ୍ବଲପୁରୀ আর ସମ୍ବଲପୁରିଆକର ଭଳିଆ ଭାବ। ଏଛେନ୍ ଆମର ଯେନ୍ଟା ପୁରୁଣା ପରମ୍ପରା ଥିଲା, ସେ ପରମ୍ପରାକେ ବଞ୍ଚାବାର ଲାଗି ଗୋଟେ ଦଣ୍ଡ ନୃତ୍ୟ ଗୀତ ନେଇକରି ଆସୁଛନ୍ ମିନୁ ଭଉଣୀ ଆଉ ପୁଷ୍ପରାଜ ଭାଇ। ଦୁଇ ଜଣଙ୍କୁ ଅନୁରୋଧ କରୁଛେ, ସାଙ୍ଗେ ସାଙ୍ଗେ ଆସୁନ୍ ଆର୍ ଗୀତକେ ଆରମ୍ଭ କରୁନ୍ ଯେ ଦଣ୍ଡର ଶୈଳୀରେ କେମିତି କରି ଆମର ପାରମ୍ପରିକ ଗୀତ ବଞ୍ଚିଛେ ଆର୍ ପାରମ୍ପରିକ ନାଚ ବଞ୍ଚିଛେ, ସେଟା ଆପଣମାନଙ୍କୁ ଏବେ ଶୁଣାବେ। ଆପଣମାନେ ଟିକେ ମଝିରେ ମଝିରେ କଳାକାରମାନଙ୍କୁ ଉତ୍ସାହିତ କରବାର ଲାଗି ତାଲି ବଜାଉଥିବେ ଆଜ୍ଞା।
ପୁରା ଥଣ୍ଡା ଥଣ୍ଡା ପ୍ରୋଗ୍ରାମଟା ଯାଉଛେ, ମାନେ କାହାକୁ ଟିକେ ଭଲ ନାଇଁ ଲାଗୁଛି।